ଯୁଦ୍ଧକାଳୀନ ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଆସନ୍ତା 10 ଦିନ ଭିତରେ ସବୁ ସରକାରୀ ବେସରକାରୀ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖ। କରୋନା ସ୍ଥିତିର ସମୀକ୍ଷା କରି ଏକଥା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଲହରୀରେ ସର୍ବୋଚ୍ଚ ସ୍ତରରେ ଯେତିକି ଶଯ୍ୟା ଏବଂ ଆଇସିୟୁ ବ୍ୟବସ୍ଥା ଥିଲା, ସେହି ପରିମାଣର ବ୍ୟବସ୍ଥା ରଖିବାକୁ ନିର୍ଦ୍ଦେଶ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଲୋକଙ୍କ ଜୀବିକା ଉପରେ ପ୍ରଭାବ ନ ପକାଇ କଟକଣା କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ କଟକଣା ବଢ଼ିଲେ ଲୋକଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ କଟକଣା କେମିତି ଲୋକଙ୍କର ଜୀବନ ଜୀବିକାକୁ ପ୍ରଭାବିତ ନ କରିବ, ତା ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ଏଠି କହିଛନ୍ତି। ଭିଡ଼ିଓ କନଫରେନ୍ସିଂରେ ବିଭିନ୍ନ ବିଭାଗର ମୁଖ୍ୟ ପଦାଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ କୋଭିଡ ମୁକାବିଲା ସମ୍ପର୍କରେ ସମୀକ୍ଷା କରି କୋଭିଡ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟିକାକରଣ ଲକ୍ଷ୍ୟ ପୂରଣ ପାଇଁ କ୍ୟାମ୍ପେନ୍ ମୋଡ୍ରେ କାମ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କାରଣ ସବୁ ରାଜ୍ୟ ଏ ପ୍ରାଥମିକତା ଦେଉଛନ୍ତି କେମିତି ଅଧିକରୁ ଅଧିକ ଲୋକଙ୍କୁ, ଅଧିକରୁ ଅଧିକ ଖାସ କରିକି 15ରୁ 18 ବର୍ଷର ବୟସ୍କଙ୍କୁ ଏଠି ଅଧିକ ଟୀକା ଦିଆଯାଇପାରିବ ଏବଂ ସେହି ମୋଡ୍ରେ ଏବେ ଓଡ଼ିଶା ଗୋଟେ ପାଦ ଆଗରେ ରହିଛି ଏବଂ ଏହି ଅଭିଯାନକୁ କେମିତି ଆହୁରି ଆଗକୁ ବଢ଼ାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଏହି ସମୀକ୍ଷା ବୈଠକ ପରେ ଆଲୋକପାତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ମୁଁ ସ୍ୱାଗତ କରିବି। ଗତକାଲି 424 ଥିଲା ଦୈନିକ ସଂକ୍ରମଣ, କିନ୍ତୁ ଆଜି 600 ପାର। ଏଭଳି ସ୍ଥିତିରେ ଯେଉଁ ସରକାରୀ ହେଇଗଲା, ବେସରକାରୀ କୋଭିଡ ହସ୍ପିଟାଲ ହେଇଗଲା, ଏମାନଙ୍କୁ ପ୍ରସ୍ତୁତ କରି ରଖିବା କେତେ ଜରୁରୀ ଏବେ ଆମ ପାଇଁ?
ନିଶ୍ଚିତ ଭାବେ ଡିସେମ୍ବର ମାସରେ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା ବୈଠକ କରିଥିଲେ ଓଡ଼ିଶାରେ। ସେତେବେଳେ ମଧ୍ୟ ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରିଥିଲେ, ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଯେହେତୁ ଓମିକ୍ରନ ଭୂତାଣୁ ପରିଲକ୍ଷିତ ହେଲାଣି ଓଡ଼ିଶାରେ ଏବଂ ସଂକ୍ରମଣ ବିଗତ ସପ୍ତାହ ଅପେକ୍ଷା ଧୀରେ ଧୀରେ ବଢିବାରେ ଲାଗିଛି, ଯଦିଓ ମହାରାଷ୍ଟ୍ର, ଦିଲ୍ଲୀ ଭଳିଆ ପରିସ୍ଥିତି ହେଇନାହିଁ, କିନ୍ତୁ ତଥାପି ତୃତୀୟ ଲହର ଆଗାମୀ ଦିନରେ ଆସିବାର ସମ୍ଭାବନା ଅନେକାଂଶରେ ଦେଖାଗଲାଣି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଜି ଯୋଉ ବୈଠକ ଥିଲା, ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ କିଭଳି ଭାବେ ବିଗତ ଦ୍ୱିତୀୟ ଲହର ପରିଚାଳନା ଆମେ କଣ ଶିଖିଛେ, ସେ ସମୟରେ କେତେ ବେଡ୍ ଆମ ପାଖରେ ଥିଲା, କେତେ ଆଇସିୟୁ ବେଡ୍ ଥିଲା, ଅମ୍ଳଜାନକୁ କିଭଳି ଭାବେ ମ୍ୟାନେଜ କରାହଉଥିଲା ଏବଂ ବିଶେଷ କରି ଚିକିତ୍ସାରେ କିଭଳି ଭାବେ ପ୍ରୋଟୋକଲ କରାହେଇଥିଲା ଏବଂ ଟ୍ରେନିଂ ଦିଆହେଇଥିଲା ଡାକ୍ତରମାନଙ୍କୁ, ସବୁ ବିଷୟ ଉପରେ ଆଜି ମୁଖ୍ୟମନ୍ତ୍ରୀ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବେ ଦ୍ୱିତୀୟ ଲହରରେ ଯେଭଳି ପ୍ରସ୍ତୁତ ଥିଲୁ, ସେଇ ଢଙ୍ଗରେ ଆମେ ପ୍ରସ୍ତୁତ ରହିବା ଉଚିତ। ଏବଂ ମୁଖ୍ୟ କଥା ଗୁରୁତ୍ୱାରୋପ କରିଛନ୍ତି ଯେ ଜୀବନ ଜୀବିକା ଭିତରେ ସନ୍ତୁଳନ ଆଣିବା ପାଇଁ ଫୋକସ କରିବା ଦରକାର। କିଭଳି ଭାବେ ଲୋକଙ୍କର ଜୀବିକାରେ ଲୋକ ହଇରାଣ ନ ହୁଅନ୍ତି, ତାକୁ ନଜର ରଖି ଆମେ କଟକଣା ଲାଗୁ କରିବା। ଏବଂ ସବୁଠୁ ବଡ କଥା, ଗତଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ ଯେ ଘରରେ ମା ମାନେ ଦାୟିତ୍ୱ ନିଅନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ। ଏଥର ମଧ୍ୟ ସେ କଥା କହିଛନ୍ତି ଯେ ନିଜ ଘରର ପରିବାର ଦାୟିତ୍ୱ ଜନସାଧାରଣଙ୍କ ଉପରେ ଏବଂ ଜନସାଧାରଣ ଆଉ ଟିକେ ସତର୍କତା ଏବଂ ସହଯୋଗର ହାତ ବଢେଇଲେ ସରକାର ନିଶ୍ଚିତ ଭାବେ ଜୀବନ ଜୀବିକାର ଗୋଟେ ସନ୍ତୁଳନ ରକ୍ଷା।
ବିଲକୁଲ ଡକ୍ଟର ଚୌଧୁରୀ, ଇଏ ଗୋଟେ ବଡ଼ ନିଷ୍ପତ୍ତି କୁହାଯାଇପାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲୋକ ଯେମିତି ଅମାନିଆ ହେଉଛନ୍ତି, କଟକଣାକୁ ନ ବଢ଼େଇଲେ ଆପଣଙ୍କୁ ଲାଗୁନାହିଁ ଏଠି ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିଯିବ? କାରଣ ଏବେ ବି ଅନେକ ଲୋକ ଅଛନ୍ତି, ଆପଣ ସହରାଞ୍ଚଳକୁ ଚାଲିଯାଆନ୍ତୁ, ସେଠି ଏବେ ବି ଲୋକ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। ଆମେ କେବଳ ପୋଲିସ ଏବଂ ପ୍ରଶାସନ ଭରସାରେ ରହିବା କି? ଆମର କିଛି ନିଜର ଦାୟିତ୍ୱ ନାହିଁ?
ନିଶ୍ଚିତ ଭାବେ, ସେଇଥିପାଇଁ ତ ମୁଁ କହୁଛି ସବୁବେଳେ ଯେ ବ୍ୟକ୍ତିଗତ ସ୍ତରରେ ଆମେ ନିଜର ଜୀବନ ଜୀବିକାକୁ ଆଗ ଚିନ୍ତା କରିବା କଥା, ନିଜ ପରିବାର ଲୋକଙ୍କର ସୁରକ୍ଷା ଆଗ ଚିନ୍ତା କରିବା କଥା, ତାପରେ ଆମ ପଡୋଶୀ ଲୋକଙ୍କର ସତର୍କତା ଏବଂ କିଭଳି ସୁରକ୍ଷା ତା ବିଷୟରେ ମଧ୍ୟ ଚିନ୍ତା କରିବା କଥା। ଯେତେବେଳେ ଆମେ ସେ ସବୁକୁ ଭୁଲିଯିବା, ସରକାର କଟକଣା କରିବାକୁ ବାଧ୍ୟ ହେବେ। ଏବଂ ଆମେ ବାରମ୍ବାର କହୁଛୁ ଯେ ଓମିକ୍ରନ ଭୂତାଣୁରେ ଯଦିଓ ଗୁରୁତର ହାର କମ ଏପର୍ଯ୍ୟନ୍ତ ଯାହା ବିଦେଶରୁ ତଥ୍ୟ ଆସୁଛି, କିନ୍ତୁ ଯଦି ବୟସ୍କ ଲୋକମାନଙ୍କୁ ସଂକ୍ରମିତ କରିବ, ଯୋଉମାନଙ୍କର ଅଧିକ ରୋଗ ଅଛି ସେମାନଙ୍କୁ ସଂକ୍ରମିତ କରିବ, ହୁଏତ ସେମାନଙ୍କର ହସ୍ପିଟାଲ ଆଡମିସନ ହେବା ଆବଶ୍ୟକ ପଡିପାରେ। ତା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଡକ୍ଟର ଚୌଧୁରୀ, ସାଂଘାତିକ କଥା ହେଉଛି ଏଇଆ, 10 ଦିନରେ ଏବେ 6 ଗୁଣା ସଂକ୍ରମିତଙ୍କ ସଂଖ୍ୟା ବା ସଂକ୍ରମଣ ହାର ବଢିଲାଣି ଏବଂ ଆପଣ ଜାଣିଛନ୍ତି ଯେ ସଂକ୍ରମିତଙ୍କ ସଂଖ୍ୟା ଆଗକୁ ଆହୁରି ବଢିପାରେ, ଯେଉଁଭଳି ଭାବରେ ବର୍ତ୍ତମାନ ଓମିକ୍ରନ୍ ରାଜ୍ୟରେ କେବଳ ନୁହେଁ, ଦେଶ ବାହାରେ ଏବଂ ବିଶ୍ୱରେ ବ୍ୟାପୁଛି। କିନ୍ତୁ ଆପଣଙ୍କୁ ଲାଗୁନାହିଁ ସରକାର ଏଠି କଟକଣାକୁ ବ୍ୟାପକ ନ କଲେ ଲୋକଙ୍କ ଭିତରେ ସୁଧାର ଆସିବ ନାହିଁ? ଏବଂ ଏମିତି କୌଣସି ବିକଳ୍ପ ଅଛି କି ଯେଉଁ ଜାଗାରେ ବିନା କଟକଣାରେ ଆମେ ସଂକ୍ରମଣକୁ କମେଇ ଦେଇପାରିବା?
ନା, ଏଥର ସଂକ୍ରମଣ ସଂଖ୍ୟାକୁ ଆମେ କମେଇବାକୁ ଚାହୁଁନେ। ଆମେ ଚାହୁଁଛନ୍ତି ଧନ ଜୀବନ ନଷ୍ଟ ନ ହଉ, ଲୋକଙ୍କର ଜୀବନ ସୁରକ୍ଷିତ ରହୁ ଏବଂ ଆମ ପାଖରେ ଏତେ ସଂଖ୍ୟକ ରୋଗୀ ହସ୍ପିଟାଲ ଆଡମିସନ ଆବଶ୍ୟକ କରନ୍ତୁ, ଯାହାକୁ କି ଆମେ ଆମ ପାଖରେ ବେଡର ଅଭାବ ଦେଖାଯିବ ଏବଂ ଆମେ ତାଙ୍କୁ ଚିକିତ୍ସା କରିପାରିବୁ ନାହିଁ, ଏଭଳିଆ ପରିସ୍ଥିତି ନ ଆସୁ। ତେଣୁ ସଂକ୍ରମଣ ସଂଖ୍ୟା ଗୋଟେ ମାତ୍ର ଇଣ୍ଡିକେଟର ନୁହଁ। ସଂକ୍ରମଣ ସଂଖ୍ୟା ସହିତ କେତେ ରୋଗୀ ଗୁରୁତର ହଉଛନ୍ତି, କେତେ ରୋଗୀଙ୍କୁ ଆବଶ୍ୟକ ପଡୁଛି ହସ୍ପିଟାଲରେ ଆଡମିସନ ହବାର, ଏ ତଥ୍ୟ ମଧ୍ୟ ବିଚାର କରିବ ଆଗାମୀ ଦିନରେ କଟକଣା କେତେ କଡ଼ାକଡ଼ି ହବ।
ଡକ୍ଟର ଚୌଧୁରୀ, ସଂକ୍ରମଣର ହାର ପୂର୍ବରୁ ଯେମିତି ଡେଲ୍ଟା ସମୟରେ ସେକେଣ୍ଡ ୱେଭ୍ ସମ୍ପର୍କରେ, ସେକେଣ୍ଡ ୱେଭ୍ ସମୟରେ ଆମେ ଦେଖିଥିଲେ, ତାଠୁ ଅଧିକ ଏବେ ସଂକ୍ରମଣ ହାର ଆମେ ଦେଖୁଛେ। ଆପଣଙ୍କୁ ଲାଗୁନାହିଁ ପୂର୍ବ ପ୍ରସ୍ତୁତି ଠାରୁ ଆଉ ଟିକେ ଗୋଟେ ପାଦ ଆଗକୁ ଆମକୁ ବଢ଼ିବାକୁ ପଡ଼ିବ? କାରଣ ସ୍ଥିତି କୋଉଭଳି ହେଇପାରେ ଏକଥା କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିନାହାନ୍ତି।
ନିଶ୍ଚିତ ଭାବେ ଆମେ ଯେତେ ଅଧିକ ସତର୍କ ରହିବା ଭଲ। ବିଶେଷ କରି ଆପଣ ଯଦି ସରକାରୀ ସ୍ତରରେ ଦେଖିବେ, ଦ୍ୱିତୀୟ ଲହରରେ ଆମେ ଶିଶୁ ବିଭାଗ ପ୍ରତି ଏତେ ଧ୍ୟାନ ଦେଇନଥିଲୁ, କାହିଁକିନା ବହୁତ କମ ଶିଶୁ ସଂକ୍ରମିତ ହଉଥିଲେ ଏବଂ ବହୁତ କମ ମଧ୍ୟ ଗୁରୁତର ହଉଥିଲେ। କିନ୍ତୁ ଏଇ ତୃତୀୟ ଲହର ପ୍ରିପାରେସନ ଦେଖିବେ ସରକାରଙ୍କର, ବିଶେଷ କରି କୋଭିଡ ହସ୍ପିଟାଲ ଯାହା ଥିଲା ଗତ ଥର, ତାକୁ ଆଉ ଥରେ କେମିତି ତ୍ୱରାନ୍ୱିତ ବେଗରେ ପ୍ରସ୍ତୁତ କରାହବ ତା ଉପରେ ଧ୍ୟାନ ଦେଇଛନ୍ତି ଏବଂ ଶିଶୁ ବିଭାଗ ବ୍ୟବସ୍ଥା କିଭଳି ଭାବେ ସବୁ ଜିଲ୍ଲାରେ ପ୍ରସ୍ତୁତ ରହିବେ, ଡାକ୍ତରମାନେ, ଶିଶୁ ଡାକ୍ତରମାନେ ପ୍ରସ୍ତୁତ ରହିବେ, ସ୍ୱାସ୍ଥ୍ୟ କର୍ମୀମାନେ ପ୍ରସ୍ତୁତ ରହିବେ, ବିଶେଷ କରି ଶିଶୁମାନଙ୍କୁ ଧ୍ୟାନକୁ ଦେଇ, ସେ ଉପରେ ମଧ୍ୟ ଓଡ଼ିଶା ସରକାର ଫୋକସ କରିଛନ୍ତି। ତେଣୁ ଆମେ ଆଶା କରିବା ଆମର ପ୍ରସ୍ତୁତି ଆଉ ଟିକେ ଅଧିକ ମାତ୍ରାରେ ହଉ। କଟକଣା ଗୋଟେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ହୁଏତ ଅଧିକ ହେଇପାରେ ଆବଶ୍ୟକତାକୁ ଦେଖି ଏବଂ ହସ୍ପିଟାଲ ଆଡମିସନ ରେଟକୁ ଦେଖି, କିନ୍ତୁ ଆମେ ନିଜ ବ୍ୟକ୍ତିଗତ ସ୍ତରରେ କେତେ ଅଧିକ ସରକାରଙ୍କୁ ସହଯୋଗ କରୁଛେ ଆଉ ସଚେତନ ରହିଛେ, ତାହା ଆଗାମୀ ଦିନରେ ଆମ ଜୀବନ ଜୀବିକା କେତେ ସନ୍ତୁଳିତ ହବ ଡିସାଇଡ କରିବ।
ଡକ୍ଟର ଚୌଧୁରୀ, ସେକେଣ୍ଡ ୱେଭ୍ ଆମେ ବର୍ତ୍ତମାନ ଦେଖିଛେ ଏବଂ ସବୁଠୁ ବଡ଼ କଥା ଏଇଆ ରହିଲା, ଏବେ ସରକାର ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଜାଣିଛନ୍ତି, ସେକେଣ୍ଡ ୱେଭ୍ ସମୟରେ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରାଗଲା ଏବଂ ବର୍ତ୍ତମାନ ସ୍ଥିତିରେ କିଶୋରମାନଙ୍କ ଉପରେ ଫୋକସ୍ କରାଯାଉଛି, କେମିତି ଏହି ବର୍ଗ ଅଧିକରୁ ଅଧିକ ଟୀକା ନେବେ। କିନ୍ତୁ ଏ ଦିଗକୁ ମଧ୍ୟ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ କି ଯେଉଁମାନେ ସେକେଣ୍ଡ ୱେଭ୍, ଆମେ କହିପାରିବା ସେକେଣ୍ଡ ଭ୍ୟାକ୍ସିନ୍ ନେଇନାହାନ୍ତି, ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ଏବଂ ସବୁଠୁ ବଡ଼ କଥା ଉଭୟ ଡୋଜ୍ ମଧ୍ୟ ନେଇନାହାନ୍ତି, ଅନେକ ଲୋକ ଏମିତି ବି ଅଛନ୍ତି, ଏମାନଙ୍କୁ କେମିତି କନଭିନ୍ସ କରାଯିବ ତା ଉପରେ ଟିକେ ଫୋକସ୍ କରାଯିବାର ଆବଶ୍ୟକତା ରହୁଛି କି?
ପ୍ରଥମ ଲହର, ଦ୍ୱିତୀୟ ଲହର, ଦୀର୍ଘ 1.5 ବର୍ଷ 2 ବର୍ଷ ଧରି କରୋନା ମହାମାରୀରେ ଲଢିବା ଭିତରେ ମୁଁ ଭାବୁଛି ଆପଣମାନେ ଦିନ ତମାମ ପ୍ରାୟ ଲୋକଙ୍କୁ ସଚେତନ କରୁଛନ୍ତି। ସୋସିଆଲ ମିଡିଆ ଅଛି, ଅନେକ ଲୋକ ସଚେତନ ହେଇଗଲେଣି ଯେ କୋଭିଡ ମହାମାରୀରେ ଆମକୁ କିଭଳି ଭାବେ ସତର୍କ ରହିବାକୁ ପଡିବ ଏବଂ ଟୀକାକରଣରେ କିଭଳି ସାମିଲ ହେବାକୁ ପଡିବ। ତା ଭିତରେ ବି ସରକାରୀ ସ୍ତରରେ ସ୍ୱାସ୍ଥ୍ୟକର୍ମୀ ମାନେ ଘର ଘର ବୁଲି ବି ଟୀକାକରଣ ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ ଲୋକଙ୍କ ଭିତରେ ଆଉ ସେ ଭୟ ନାହିଁ ଟୀକାକୁ ନେଇ, ବରଂ ଉତ୍ସାହିତ ଅଛନ୍ତି ଆମେ କିଭଳି ଭାବେ ଶୀଘ୍ର ଟୀକା ନେବା ଏବଂ ଯୋଉମାନଙ୍କର ପ୍ରଥମ ଡୋଜ ପରେ ଦ୍ୱିତୀୟ ଡୋଜ ସମୟ ଆସିନି, ସେମାନେ ବି ଉତ୍ସାହ ସହିତ ବସୁଛନ୍ତି, ଦ୍ୱିତୀୟ ଡୋଜ ଆସିଲେ ଆମେ ଟୀକା ନେବା। ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଆପଣଙ୍କର ବୁଷ୍ଟର ଡୋଜ, ସେ କଥା ମଧ୍ୟ ଲୋକମାନଙ୍କ ଭିତରେ ଉତ୍ସାହ ବଢିଲାଣି, ଆମେ ଯଦି ବୁଷ୍ଟର ଡୋଜ ଆମକୁ ଆବଶ୍ୟକ ପଡୁଛି ଆମେ ନେଇଯିବା। ତେଣୁ ଟୀକାକରଣ ଗୋଟେ ପ୍ରକ୍ରିୟା ଚାଲିବ ଏବଂ ତା ଭିତରେ ଆମେ କିଭଳି ନିଜକୁ ସୁରକ୍ଷିତ ରଖିବା, ସାଧାରଣ ଯୋଉ ନିୟମାବଳୀ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି ତାକୁ ଆଉ ଥରେ ମାନିବାର ସମୟ ଆସିଛି।
ଡକ୍ଟର ଚୌଧୁରୀ, ଜୀବନ ଜୀବିକା ଉପରେ ସନ୍ତୁଳନ ରଖିବା ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି, କିନ୍ତୁ ଜୀବନ ଜୀବିକା ସହିତ ରାଜ୍ୟର ଅର୍ଥନୀତି ଉପରେ ମଧ୍ୟ ଫୋକସ୍ କରାଯିବାକୁ ପଡ଼ିବ। ନହେଲେ ହୁଏତ ଅନ୍ତତଃ ପକ୍ଷେ ଆମେ ଏ ସମୟରେ ଯେତେ ଉପଲବ୍ଧି ହାସଲ କରିଛେ ଜାତୀୟ ହାରଠାରୁ, ଏବେ ଅନ୍ତତଃ ପକ୍ଷେ ଯଦି କୋଭିଡ ସ୍ଥିତି ଆସେ ସେହି ଉପଲବ୍ଧି ଧୋଇ ହେଇଯିବ।
ନିଶ୍ଚିତ ଭାବେ ଅର୍ଥନୀତି ଯେତେବେଳେ ଚଳଚଞ୍ଚଳ କିପରି ହବ, ସମସ୍ତଙ୍କର ଜୀବନ ଜୀବିକା ଯେତେବେଳେ ଚାଲିବ ଅର୍ଥନୀତି ବାଇ ଡିଫଲ୍ଟ ଚାଲିବ। ତେଣୁ ସେଇଥିପାଇଁ ସରକାର ଏବେଠୁ କଟକଣା ଆଂଶିକ ରୂପେ ଲାଗୁ କରୁଛନ୍ତି ଏବଂ ଲୋକମାନଙ୍କ ଉପରେ ଦାୟିତ୍ୱ ଛାଡିଛନ୍ତି ଯେ ଆଗାମୀ ଦିନରେ କଟକଣା କେତେ ମାତ୍ରାରେ ହବ ସାଧାରଣ ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଉପରେ ନିର୍ଭର କରୁଛି। ବାରମ୍ବାର ନିବେଦନ କରୁଛନ୍ତି ସେଇଥିପାଇଁ ଜନସାଧାରଣଙ୍କୁ ଯେ ଆପଣମାନେ ଆଉ ଟିକେ ସତର୍କ ହେଲେ ହୁଏତ ତୃତୀୟ ଲହର ସଂକ୍ରମଣ ସଂଖ୍ୟା ବଢିପାରେ, କିନ୍ତୁ ଆମକୁ ଆଉ ଲକଡାଉନ ସଟଡାଉନ ଭଳି ପ୍ରଥମ ଲହର ଭଳି ପରିସ୍ଥିତି ଦେଇକି ଯିବାକୁ ନ ପଡିପାରେ।
ବିଲକୁଲ ଡକ୍ଟର ଚୌଧୁରୀ, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏବଂ ରାଜ୍ୟ ସରକାର ବର୍ତ୍ତମାନ ଯୁଦ୍ଧକାଳୀନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଥାର୍ଡ ୱେଭ୍ ସହିତ କେମିତି ମୁକାବିଲା କରାଯାଇପାରିବ। କିନ୍ତୁ ଏଠି ସାଧାରଣ ଜନତା, ସାଧାରଣ ଲୋକମାନଙ୍କ ମଧ୍ୟ ଗୋଟେ ପ୍ରସ୍ତୁତିର ଆବଶ୍ୟକତା ରହୁଛି, ସେମାନେ ବ୍ୟକ୍ତିଗତ ଭାବରେ କେମିତି ଥାର୍ଡ ୱେଭ୍ର ସାମ୍ନା କରିବେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।